ଇଣ୍ଟରେଷ୍ଟିଂ କଥା ହଉଛି, ଆମର ତୁଳସୀ ଓମେନ୍ସ କଲେଜ ପାଖରେ ଯୋଉ ପାର୍କ ଅଛି, ସେଠି ସେ ଷ୍ଟାଚୁ ଗୋଟେ ଅଲରେଡି କମ୍ପ୍ଲିଟ୍ ହେଇ ବସି ସାରିଲାଣି।
ସାର୍ ବି
ପୁଣି ଏଠି ଆଉ ଗୋଟେ ପ୍ରୋସେସିଂ ହବା ଗୋଟେ ଆମର ଅତି ଇରିସେଣ୍ଟ ଜିନିଷ। ଗୋଟେ ଆମ ଜିଲ୍ଲାର, ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଏଟା ପ୍ରଥମ। ଏଟା ମେନ୍ ମେନ୍ ମହାପୁରୁଷଙ୍କ ମୂର୍ତ୍ତି ଗୋଟାଏ ହବା କଷ୍ଟକର ହେଇଯାଉଛି, ଏଠି ଦି ଦିଟା।
ନାଇଁ, ସେ ଅଲଗା କୋଉଠି କରନ୍ତୁ ଆମର।
ନାଇଁ, ଅଲଗା ଅଲରେଡି ହେଇସାରିଛି ବା। ଆପଣ ଜାଣନ୍ତି ଯୋଉ ତୁଳସୀ ପାର୍କ ଯୋଉ ଅଛି, ସେଠି ଅଲରେଡି ସିଫ୍ଟ ହେଇ ସେଠି ହେଇସାରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍, ସବୁ ଜିଲ୍ଲାରେ।
ଏବଂ ସେଟା ମଧ୍ୟ ଆମର କଲେକ୍ଟର ଦ୍ୱାରା ବି ଇନାଗୁରେସନ ହେଇସାରିଛି। ତା ସହିତ ଏଠି ଆଉ ଗୋଟେ
ସାର୍ ଅଛନ୍ତି, ସାର୍ ଅଛନ୍ତି।
ତା ସତ୍ତ୍ୱେ ବି ଏଠି ଗୋଟେ ତା ସତ୍ତ୍ୱେ କଣ ପାଇଁ ହଉଛି ମୁଁ ଜାଣିପାରୁନି, ଆର କଣ ପର୍ପୋଜଟା କଣ?
ପୁଣି ଆଉ ଗୋଟେ କଣ?
ସାର୍, ଦେଖିବେ।
ଠିକ ଅଛି। ଆଉ ଏ ସାର୍, 4 ତାରିଖରେ ଦେଇଥିଲୁ, ସେଠି ଗୋଟେ ପେଡେଷ୍ଟାଲ ଷ୍ଟାର୍ଟ ହେଇଥିଲା। କୋଉଠି? ସେଇଠି।
ଯେତେବେଳେ ଷ୍ଟାର୍ଟିଂ ସମୟରେ।
ଆମ ପାଖରେ ପେଡେ ସେ କହିଲେ କିଛି ହବନି। ସବ୍ କଲେକ୍ଟର ଥିଲେ, ଯୋଉଦିନ କି ଏପ୍ରିଲ 13 ତାରିଖ ଦିନ ମୁଁ ଇନଭାଇଟ୍ କରି ତାଙ୍କୁ ଇନାଗୁରେସନ ହେଲା।
ସେ ରଖିଲେ ତ ଆମେ ଦେବୁ। ଏଣ୍ଟ୍ରାନ୍ସରେ ଆଗରେ ଗୋଟେ ରଖିଦେବା, ବିଶ୍ୱସ୍ତରୀୟ ମହାପୁରୁଷ ଆଗରେ ଯଦି କରିବା, ଗୋଟେ ଅପମାନ, ଏଟା ସାଧାରଣ ଜ୍ଞାନର ଅଭାବ ଏଟା। ତାକୁ ଗୋଟେ ଆମେ ଖାଲି ନୁହଁ, ସବୁ
କମିଟିରେ ସାର୍ ଆପଣ ଅଛନ୍ତି, collector, chairman, sub collector member. Sir, ଦେଖେଇ ଦଉଛି ଆପଣ। ଆମର ପ୍ରିଭିୟସ୍ କାଶୀନାଥ ସାର୍ ସମୟରେ ସବୁ ଜାଣିଛନ୍ତି।
well known ଥିବେ ଆଉ
ତେଣୁ ଆମକୁ ତଥାପି ଯେତିକି କରାଗଲା।
ସେଟା ଦିଆଯାଇଥିଲା, ସେଟା ବି ଆଟାଚ୍ ହେଇଛି।
ଏଠି ଦେଖିବେ ସାର୍, ସେନ୍ସିଟିଭ ଇସ୍ୟୁ ଅଛି, କାହିଁକିନା ଗୋଟେ ତାଙ୍କ ପରିସର ଭିତରେ ଷ୍ଟାଚୁ ପରିସର ଅଲଗା ଷ୍ଟାଚୁ ରହିବା କଥା ନାହିଁ। ସେ ଗୋଟେ ମାନେ ଇନଡିସେଣ୍ଟ ଜିନିଷଟା ସାର୍।